ନମସ୍କାର ବନ୍ଧୁମାନେ, ଆପଣ ସମସ୍ତଙ୍କୁ ମୋର ଓଡ଼ିଆ ଜିକେ ଜ୍ଞାନ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ 15ଟି ପ୍ରଶ୍ନ ଜାଣିବା ଏବଂ ଶିଖିବା। ଯଦି ଆପଣମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଆପଣଙ୍କର ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ପୁରୀ। ପୁରୀକୁ ଓଡ଼ିଶାର ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ପାଇଁ ଆପଣଙ୍କୁ ମଧ୍ୟ 5 ସେକେଣ୍ଡର ସମୟ ମିଳୁଛି। ସେହି ସମୟ ମଧ୍ୟରେ ଆପଣ ଉତ୍ତରଟିକୁ ନୋଟ୍ କରି ରଖିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କୋଣାର୍କ। କୋଣାର୍କକୁ ଓଡ଼ିଶାର ପଦ୍ମକ୍ଷେତ୍ର କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା, ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଯାଜପୁର। ଯାଜପୁରକୁ ଓଡ଼ିଶାର ବିରଜା କ୍ଷେତ୍ର ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ଜ୍ୟୋତି ବିହାର କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ସମ୍ବଲପୁର। ସମ୍ବଲପୁରରେ ଓଡ଼ିଶାର ଜ୍ୟୋତି ବିହାର ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଆଜିର ପଞ୍ଚମ ପ୍ରଶ୍ନଟି ହେଉଛି, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି, ଓଡ଼ିଶାର ଗଦା କ୍ଷେତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଯାଜପୁରକୁ। ଓଡ଼ିଶାର ଗଦାକ୍ଷେତ୍ର ଯାଜପୁରକୁ କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ପୁରୀ, ଭୁବନେଶ୍ୱର ଏବଂ କୋଣାର୍କ। ପୁରୀ, ଭୁବନେଶ୍ୱର ଏବଂ କୋଣାର୍କକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜିର 8 ନମ୍ବର ପ୍ରଶ୍ନଟି ଦେଖିନେବା, ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାକୁ ଓଡ଼ିଶାର ବାଣୀ କ୍ଷେତ୍ର ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା, ଓଡ଼ିଶାର କଲା ପାହାଡ଼ କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଓଡ଼ିଶାର କଲା ପାହାଡ଼ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ରାଉରକେଲା। ରାଉରକେଲାକୁ ଓଡ଼ିଶାର ବ୍ୟାସକ୍ଷେତ୍ର ବୋଲି କୁହାଯାଏ। ଆଜିର ପରବର୍ତ୍ତୀ 11 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱରକୁ। ଭୁବନେଶ୍ୱର ଜିଲ୍ଲାକୁ ଓଡ଼ିଶାର ଚକ୍ରକ୍ଷେତ୍ର ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି, ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି କୋରାପୁଟ। କୋରାପୁଟକୁ ଓଡ଼ିଶାର ଶାବର କ୍ଷେତ୍ର ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ସ୍ୱର୍ଣ୍ଣ କ୍ଷେତ୍ର କାହାକୁ କୁହାଯାଏ?
ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ମାହାଙ୍ଗା। ମାହାଙ୍ଗାକୁ ଓଡ଼ିଶାର ସ୍ୱର୍ଣ୍ଣ କ୍ଷେତ୍ର ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜିର 14 ନମ୍ବର ପ୍ରଶ୍ନଟି ରହିଛି, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କୋଣାର୍କ। କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନଟି ରହିଛି, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଭଦ୍ରକକୁ। ଓଡ଼ିଶାର ମଣିକ୍ଷେତ୍ର ଭଦ୍ରକ ଜିଲ୍ଲାକୁ କୁହାଯାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର 15ଟି ଓଡ଼ିଶା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।